ଇଡି ଅଫିସରେ ରାହୁଲ ଗାନ୍ଧୀ। ରାହୁଲ ଇଡି ଅଫିସ ଯାଉଥିବା ବେଳେ ସାଥିରେ ଅଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ବହୁ କଂଗ୍ରେସ ନେତା। ନ୍ୟାସନାଲ ହେରାଲ୍ଡ ମାମଲାରେ ତାଙ୍କୁ ସମନ କରିଛି ତଦନ୍ତକାରୀ ସଂସ୍ଥା। ସମନକୁ ବିରୋଧ କରି ଦିଲ୍ଲୀରେ କଂଗ୍ରେସ କର୍ମୀଙ୍କ ନାରାବାଜି। ଶତାଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ବରିଷ୍ଠ କଂଗ୍ରେସ ନେତାମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି। ମନି ଲଣ୍ଡରିଂ ମାମଲାରେ ରାହୁଲଙ୍କୁ ଇଡି ଜୁନ୍ 2 ତାରିଖରେ ହାଜର ହେବାକୁ ଡକାଇଥିଲା, କିନ୍ତୁ ବିଦେଶରେ ଥିବା କହି ରାହୁଲ ହାଜର ହୋଇପାରିନଥିଲେ। ଇଡିର ଦ୍ୱିତୀୟ ନୋଟିସ୍ ପରେ ରାହୁଲ ଗାନ୍ଧୀ ଆଜି ହାଜର ହୋଇଛନ୍ତି। 2015ରେ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଏବଂ ସୋନିଆ ଗାନ୍ଧୀ ଜାମିନ ଆବେଦନ କରିବା ସମୟରେ ଏଭଳି ଶକ୍ତି ପ୍ରଦର୍ଶନ କରିଥିଲା କଂଗ୍ରେସ।
ଡେମୋକ୍ରେସିରେ ଏଇ ପ୍ରକାର ଜିନିଷ ଶୁଭ ସଂକେତ ନୁହଁ। ଡେମୋକ୍ରେସି କଣ୍ଟ୍ରିରେ ଏମିତି ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ଭଲ ନୁହଁ। ନ୍ୟାସନାଲ୍ ହେରାଲ୍ଡ ଯେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ନେହେରୁଜୀ, ତାଙ୍କ ସମୟରେ 1938 ମସିହାରେ ଏଇଟା ତିଆରି ହେଇଥିଲା। ତାଙ୍କ ସମୟରେ ଏଇଟା ପ୍ରତିଷ୍ଠା ହେଇଥିଲା ନ୍ୟାସନାଲ୍ ହେରାଲ୍ଡ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ପ୍ରି ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟରେ ଏଇ ନ୍ୟାସନାଲ୍ ହେରାଲ୍ଡ ସାରା ଭାରତବର୍ଷରେ ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ଚାଲିଥିଲା। ସେଥିରେ ଯେତେବେଳେ ସେଇଟା ଦୁର୍ବଳ ହେଇଗଲା, କିଛି ଟଙ୍କା ନେଇକରି ଏଆଇସିସିରୁ ସେଟା ଉତ୍ଥାପନ କରିବା ପାଇଁ ଚେଷ୍ଟା କଲେ। ତା ବିରୁଦ୍ଧରେ ଏମାନେ ଯାଇକରି ଷଡ଼ଯନ୍ତ୍ର କରିକି ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଟା ଉଚିତ ନୁହଁ। କଂଗ୍ରେସ ମୁକ୍ତ ହେଇଯିବ ଭାରତବର୍ଷ, କଂଗ୍ରେସ ରହିବ ନାହିଁ ଯେଉଁ କହୁଥିଲେ, ତାହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାରକୁ ପ୍ରିୟଙ୍କା ଗାନ୍ଧୀ ଉପରେ ନୋଟିସ୍ ଦେଲେ ସାରା ଭାରତବର୍ଷରେ ସବୁ କର୍ମୀ ଦବିଯିବେ ବୋଲି ଯେଉଁ ଚେଷ୍ଟା କରୁଛନ୍ତି, ସେଟା ଭୁଲ। ସାରା ଭାରତବର୍ଷର ସଙ୍ଗେ ସଙ୍ଗେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କଂଗ୍ରେସ କର୍ମୀ ଜନସାଧାରଣ ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ ଏବଂ ଯେଉଁ ଆକ୍ରୋଶମୂଳକ ଭାବରେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକରି କରୁଛନ୍ତି, ସେଟା ଗଣତନ୍ତ୍ରରେ ଶୁଭଙ୍କର ନୁହେଁ।
ସାରା ଭାରତରେ ପ୍ରତ୍ୟେକ ରାଜ୍ୟରେ ଏଇଭଳି ଭାବେ ଆନ୍ଦୋଳନ କରାଯାଉଛି। ଯେଉଁଭଳି ଭାବେ ଇଡି ସିବିଆଇକି ଲଗେଇ ଯେଉଁମାନେ ସ୍ୱରକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ତାକୁ ବରଦାସ୍ତ କରାଯିବ ନାହିଁ। ସାରା ଭାରତବର୍ଷରେ ଆମର ଶ୍ରେଷ୍ଠ ନେତୃତ୍ୱଙ୍କର ଆଦେଶରେ ସାରା ଭାରତରେ ସବୁ ରାଜ୍ୟରେ ଏଇଭଳି ଭାବେ ଆନ୍ଦୋଳନ କରାଯାଉଛି।
इस कंपनी के 99% शेयर्स हासिल होते हैं। कांग्रेस पार्टी कंपनी को, मतलब एजीएल को 90 करोड़ का लोन देती है, जो कांग्रेस पार्टी माफ कर देती है। आज मेरा प्रश्न है विनम्रता से उन लोगों से जिन्होंने कांग्रेस का समर्थन किया, कांग्रेस पार्टी के लिए डोनेशन दिया ताकि लोकतांत्रिक गतिविधियों में वो हिस्सा ले सके। क्या ऐसे डोनर्स की ये मंशा थी कि उनका पैसा कांग्रेस पार्टी उस कंपनी को समर्पित कर दे जिसमें मालिकाना हक गांधी खानदान का? मालिकाना हक कोई भी सामाजिक कार्य के लिए नहीं, क्योंकि यंग इंडिया ने अपनी स्थापना के वक्त एक लाइसेंस लिया अंडर सेक्शन 25 ऑफ कंपनीज एक्ट कि वो सिर्फ चैरिटी करेंगे। लेकिन साल 2016 में यंग इंडिया ने इस बात को स्वीकार किया कि उन्होंने 6 वर्ष की अवधि में चैरिटी का एक भी काम नहीं किया। प्रश्न ये उठता है, कंपनी बनाई जाती है समाज सेवा के लिए, लेकिन समाज की सेवा नहीं, वो कंपनी मात्र गांधी खानदान की सेवा करने तक सीमित हो जाती है। आज एक प्रश्न उन नेताओं से करना चाहती हूं जो ईडी के ऊपर दबाव डालने के लिए दिल्ली में उपस्थित हुए हैं। आपको राहुल गांधी अगर मिले तो उनसे पूछिएगा कि उनका संबंध डोटेक्स मर्चेंडाइज प्राइवेट लिमिटेड के साथ क्या है। डोटेक्स मर्चेंडाइज प्राइवेट लिमिटेड हवाला एंट्री ऑपरेटर कोलकाता से संबंधित है, जो कैश के बदले चेक देती है, जिसकी ट्रांजैक्शंस पर फाइनेंशियल इंटेलिजेंस यूनिट का रेड फ्लैग है।
जो कांग्रेस के कार्यकर्ता आज दिल्ली में एकत्रित हुए हैं, वो राहुल गांधी जी से पूछिए कि गांधी खानदान का संबंध डोटेक्स मर्चेंडाइज प्राइवेट लिमिटेड से क्या है।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେଉଁଭଳି ଭାବେ ଇଡିର ଏଇ କାମକୁ, ଇଡିର ନୋଟିସ୍ ଯେତେବେଳେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀକୁ ଆସୁଛି ଏବଂ ଯେତେବେଳେ ଇଡି ଅଫିସରେ ରାହୁଲ ଗାନ୍ଧୀ ହାଜର ହେଉଛନ୍ତି, ଏହାକୁ ପ୍ରତିବାଦ କରୁଛି କଂଗ୍ରେସ। ଦେଶବ୍ୟାପୀ ଇଡି ଅଫିସ ଆଗରେ ପ୍ରତିବାଦ କରୁଛି। ବିଜେପିର ପ୍ରତିକ୍ରିୟା କ'ଣ ଆସୁଛି? ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେ ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କଂଗ୍ରେସର ଏଇ ପ୍ରତିବାଦକୁ ଆପଣ କେମିତି ଦେଖନ୍ତି? ଯେଉଁଭଳି ଭାବେ ଇଡିର ନୋଟିସ୍ ରାହୁଲ ଏବଂ ସୋନିଆ ଗାନ୍ଧୀଙ୍କୁ, ପରବର୍ତ୍ତୀ ସମୟରେ ଆଜି ଇଡିରେ ହାଜର ହୋଇଛନ୍ତି ରାହୁଲ ଏବଂ ଏହାକୁ ପ୍ରତିବାଦ କରୁଛି ଦେଶବ୍ୟାପୀ। ଯେଉଁ ଯେଉଁ ଜାଗାରେ ଇଡି ଅଫିସ ଆଗରେ ଆପଣ ଦେଖୁଛନ୍ତି, ସେଠି କଂଗ୍ରେସର ଏଭଳି ପ୍ରତିବାଦ ସାମ୍ନାକୁ ଆସୁଛି। କେମିତି ଦେଖିବେ? କଂଗ୍ରେସ କହୁଛି ବିଜେପି କୁଆଡ଼େ ଆକ୍ରୋଶମୂଳକ ରାଜନୀତି କରୁଛି।
କଥା ହଉଛି, କଂଗ୍ରେସ ଉପରେ ବିଜେପିର ଆକ୍ରୋଶ କଥା ଯୋଉ କହୁଛନ୍ତି, ସେ କଥା ମୁଁ ସ୍ୱୀକାର କରୁନି, ଗ୍ରହଣ କରୁନି। ସାରା ଦେଶବାସୀଙ୍କର ଆକ୍ରୋଶ କଂଗ୍ରେସ ଉପରେ। 60 ବର୍ଷ କାଳ ଦେଶର ଅବସ୍ଥାକୁ ଯୋଉଠି ପହଞ୍ଚେଇଛନ୍ତି ଏବଂ ଯୋଉ ବକ୍ତା ମୋ ପୂର୍ବରୁ କହୁଥିଲେ କଂଗ୍ରେସର ମୁଖପାତ୍ର, ସେ ନେହେରୁଙ୍କ ସମୟରୁ ଏ କଥା ହେଇ ଆସିଛି, ନେହେରୁଙ୍କ ଉତ୍ତରାଧିକାରୀ ମାନେ ଗାନ୍ଧୀ ବ୍ରାଣ୍ଡକୁ ବ୍ୟବହାର କରୁଛନ୍ତି। ନ୍ୟାସନାଲ ହେରାଲ୍ଡ କେସରେ ତାଙ୍କୁ କଣ ବିଜେପି ଷଡଯନ୍ତ୍ର କରି ପୁରେଇ ଦେଲା? ସେ ନିଜେ ପଶିଥିଲେ। ସେ ଯୋଉ କେସରେ ବେଲ ହେଇକି ଅଛନ୍ତି, ତାଙ୍କୁ କଣ ଭାରତୀୟ ଜନତା ପାର୍ଟି ଭର୍ତ୍ତି କରିଦେଲା ସେଥିରେ? ନା ତାଙ୍କର ସେଥିରେ ସମ୍ପୃକ୍ତି ନାହିଁ? ଦେଶର ଆଇନ ଠାରୁ ଉର୍ଦ୍ଧ୍ୱରେ ଗାନ୍ଧୀ ପରିବାର ନୁହନ୍ତି, ଏକଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଆଇନ ଆଗରେ ସମସ୍ତେ ସମାନ। ତେଣୁ ତାଙ୍କର ସେ ମୁଖିଆ, ତାଙ୍କ ଦଳର ମୁଖିଆ ବୋଲି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏଇ କଥା ମୁଁ ଗ୍ରହଣ କରିପାରୁନାହିଁ, ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନାହିଁ। ଇଡି ଯେତେବେଳେ ଯୋଉଠି ପ୍ରମାଣ ପାଇଲା, ସେ ତାକୁ ନୋଟିସ କଲା କି ତାଙ୍କଠୁ କିଛି ତଥ୍ୟ ନେବାକୁ ଜେରା କଲା। ଏଥିରେ ଭାରତୀୟ ଜନତା ପାର୍ଟି କେତେବେଳେ ଆସିଲା? କଂଗ୍ରେସ ଭାବୁଛି ସିଏ ଯେମିତି ଭାବରେ ସିବିଆଇ ର ଅପବ୍ୟବହାର କରୁଥିଲା, ସେମିତି ବୋଧେ ସମସ୍ତେ କରୁଛନ୍ତି। ତେଣୁ ଏଭଳି କହିବା ପୂର୍ବରୁ କଂଗ୍ରେସ ଦଳକୁ ବୁଝିବା ଦରକାର ସେ ତାଙ୍କର ବିଶ୍ୱସନୀୟତା କାହିଁକି ଦେଶରେ ହରେଇଲେ, 100 ବର୍ଷର ଦଳ ପାଖରେ ଆଜି କାହିଁକି ବିରୋଧୀ ଦଳର ମାନ୍ୟତା ନାହିଁ, ତାଙ୍କରି ଦଳର ନେତାମାନେ କାହିଁକି ତାଙ୍କ ନେତୃତ୍ୱକୁ ସ୍ୱୀକାର କରୁନାହାନ୍ତି। ଏକଥା କଂଗ୍ରେସ ଆତ୍ମସମୀକ୍ଷା ନ କରି ଭାରତୀୟ ଜନତା ପାର୍ଟିକୁ ଦୋଷ ଦେଇ ସମୟବେଦନା ହାସଲ କରିବାକୁ ଯୋଉ ଚେଷ୍ଟା କରୁଛି, ସେଥିରେ ସେ ଅସଫଳ ହବ। ଯାହା ଆଇନ ତା ବାଟରେ ଯାଉଛି, କଂଗ୍ରେସ ତାକୁ ସମ୍ମାନ ଦେଇ ଶିଖୁ, ମର୍ଯ୍ୟାଦା ଦେଇ ଶିଖୁ ଏବଂ ସତ କଥାର ସାମ୍ନା କରୁ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ମତ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏ ବାବଦରେ ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ। ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ, ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ, ତାଙ୍କ ପାଖକୁ ଯିବା, ଅପଡେଟ୍ ନେଇଯିବା। ଆଶୁତୋଷ, କେମିତି ଦେଖୁଛନ୍ତି ବର୍ତ୍ତମାନ କିଭଳି ଚିତ୍ର ଆସୁଛି? ରାହୁଲ ଗାନ୍ଧୀ ଇଡି ଅଫିସରେ ହାଜର ହୋଇସାରିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ପଚରାଉଚରା କରାଯାଉଥିବ। ଇଡି ଅଫିସ ବାହାରର ଚିତ୍ର କେମିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପୁରା ଦିଲ୍ଲୀରେ କଂଗ୍ରେସ କେମିତି ଶକ୍ତି ପ୍ରଦର୍ଶନ କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆଜି ସକାଳୁ ନିଶ୍ଚିତ ଭାବରେ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଇଡି ଅଫିସରେ ହାଜର ହେବା ଏବଂ ତାପରେ କଂଗ୍ରେସ ହେଡକ୍ୱାର୍ଟରକୁ ଚାରି କଡ଼ରୁ ଯେତେବେଳେ ପୋଲିସ ବ୍ୟାରିକେଡିଂ ଦ୍ୱାରା ବନ୍ଦ କରିଦିଆଗଲା, କର୍ମୀମାନଙ୍କୁ ସେଠି ପହଞ୍ଚିବାକୁ ଦିଆଗଲାନି, ସେଥିପାଇଁ ପୁରା ଦିଲ୍ଲୀରେ ଆମେ କହିପାରିବା ଦିଲ୍ଲୀଟାରେ ପୁରା ଟ୍ରାଫିକ ଜାମ୍ ହେଇକିରି ରହିଛି। ଖାସ କରିକି ଆମେ ଯଦି ଦେଖିବା ଲୁଟୁଏନ୍ସ ଦିଲ୍ଲୀ। ତାପରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଏଆଇସିସି ହେଡକ୍ୱାର୍ଟରରୁ ଯାଇକିରି ପହଞ୍ଚିଲେ ଇଡି ହେଡକ୍ୱାର୍ଟରରେ, ଯୋଉଠିକି 3 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଲେଭେଲର ଅଫିସିଆଲ୍ସ ତାଙ୍କ ସାଙ୍ଗରେ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ପଚରା ଉଚରାରେ ତାଙ୍କୁ କୁହାଯାଇଛି ଯେ ଆପଣ ସେୟାର ହୋଲ୍ଡର୍ସଙ୍କର ମିଟିଂ ଜଏନ୍ କରିଥିଲେ କି ନାହିଁ, ଯଦି ଟ୍ରାଞ୍ଜାକ୍ସନ ବା ଲୋନ୍ ଆସିଥିଲା ଆପଣ ସେତେଟା ଜାଣିପାରିଥିଲେ କି ନାହିଁ। ଏଇଭଳି ଭାବରେ 3 ଜଣ ଅଫିସିଆଲ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ପଚରା ଉଚରା କରୁଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ ପ୍ରିୟରଞ୍ଜନ, ପୁଛତାଛ ପୂର୍ବରୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଶପଥ ନେଲେ ଯେ ଯାହା କହିବି ସତ କହିବି ଏବଂ ତାପରେ ମୋବାଇଲ ଫୋନ ମଧ୍ୟ ତାଙ୍କ ପାଖରେ ନାହିଁ, 3 ଜଣ ତାଙ୍କ ପାଖରେ ରହିଛି। ବାହାରେ ଯେଉଁଭଳି ଭାବରେ ଇଡି ଅଫିସ ବାହାରେ କଂଗ୍ରେସର ଯୋଉ ନେତାମାନଙ୍କର ଜମାବଡ଼ା ରହିଛି, ଅଧିକାଂଶ ନେତାଙ୍କୁ ସେମାନେ ଗ୍ରେପ୍ତାର କରିକି ମଧ୍ୟ ନେଇଯାଇଛନ୍ତି। ସେ ସୁରଜେୱାଲା ହୁଅନ୍ତୁ ବା ଅଲଗା ଅଲଗା ପବନ ଖେଡ଼ା ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିଯାଇଛି। ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସେଠି ଯେମିତି ଭିଡ଼ ନ ହୁଏ। କିନ୍ତୁ କଂଗ୍ରେସର ସିନିୟର ନେତାମାନେ ନିଶ୍ଚିତ ଭାବରେ କଂଗ୍ରେସ ହେଡକ୍ୱାର୍ଟରରେ ପ୍ରଥମେ ଉପସ୍ଥିତ ଥିଲେ ଏବଂ ତାପରେ ରାହୁଲ ଗାନ୍ଧୀଙ୍କୁ ଜବରଦସ୍ତି ମିଥ୍ୟା ମାମଲାରେ ଫସାଯାଇଛି ବା ତାଙ୍କୁ ଇଡି ପକ୍ଷରୁ ପରେଶାନ କରିଯାଉଛି ବୋଲି ନିଶ୍ଚିତ ଭାବରେ ସେମାନେ ଆଲିଗେସନ ଆଣିଥିଲେ। ଆପଣ ଜାଣିଥିବେ, ସମଗ୍ର ଦେଶରେ ଯୋଉଠି ଯୋଉଠି ଇଡିର ଅଫିସ ଅଛି ଷ୍ଟେଟ ହେଡକ୍ୱାର୍ଟରରେ, ସେଠାରେ କଂଗ୍ରେସ ତରଫରୁ ମଧ୍ୟ ଚାଲିଛି ଧାରଣା ପ୍ରଦର୍ଶନ। ଏଠି ଦିଲ୍ଲୀ ଆମେ କହିପାରିବା ଗୋଟେ କିଲ୍ଲାରେ ତବଦିଲି ହେଇଛି ବୋଲି ଆମେ କହିପାରିବା, କାରଣ ଇଣ୍ଡିଆ ଗେଟ୍ର ଯୋଉ ଗୋଲଚକ୍କର ବା ରାଉଣ୍ଡ ଆବାଉଟରେ ଇଡିର ଅଫିସ କଂଗ୍ରେସ ହେଡକ୍ୱାର୍ଟରଠୁ କିଛି ଦୂରରେ। ସେଥିପାଇଁ ସେ ଏରିଆ ଚାରି ତରଫରୁ ଯେତେବେଳେ ପୋଲିସ ତରଫରୁ ବ୍ୟାରିକେଡିଂ କରାଯାଇଛି, କଂଗ୍ରେସ ନେତାମାନଙ୍କୁ ବାରଣ କରାଯାଉଛି।
ବିଲକୁଲ ଆଶୁତୋଷ, ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ କଂଗ୍ରେସ କର୍ମୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଏହାକୁ ନେଇ ପ୍ରତିବାଦ କରୁଛନ୍ତି, ଇଡି ଅଫିସ ଆଗରେ ତମାମ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେପଟେ ଇଡି ଅଫିସରେ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଯୋଡ଼ି ହୋଇଥିଲେ ଦିଲ୍ଲୀରୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।